ଜଗନ୍ନାଥ। ଅବୁଝା ପ୍ରେମର ଲାଷ୍ଟ ପାର୍ଟକୁ ଆପଣମାନଙ୍କୁ ସ୍ୱାଗତ। ବିଜୟର କଥା ନ ଶୁଣିବା ପୂର୍ବରୁ ଅନନ୍ୟା ଫୋନ୍ ରଖିସାରିଥିଲା। ବିଜୟ ପୁଣି କଲ୍ କରିବାରେ ବ୍ୟସ୍ତ। ବିଜୟର ବାର ଫୋନ୍ କରିବା ସତ୍ତ୍ୱେ ଅନନ୍ୟା ଫୋନ୍ ନ ଉଠାଇ କାଟିବାରେ ଲାଗିଲା। ଶେଷରେ ଶ୍ରିୟା ବିଜୟକୁ ମନା କଲା ପରେ ବିଜୟ ଚୁପ୍ ରହି ରହିଲା। ଅନନ୍ୟା ତାର ସେହି ଦୁଃଖକୁ ଲୁହ ମାଧ୍ୟମରେ ପ୍ରକାଶ କରୁଥିଲା ସତ, କିନ୍ତୁ ବିଜୟ କ'ଣ କରିବ? ବିଜୟ ତା ନା ଦୁଃଖ ପ୍ରକାଶ କରିପାରୁଥିଲା ନା ତା ଲୁହ। ଶେଷରେ ଆଶିଷ ବିଜୟ ସାଥୀ ହୋଇଥିଲା ତା ଦୁଃଖକୁ ଟିକେ ହାଲକା କରିବା ପାଇଁ। ଦୁଇ ସାଙ୍ଗ ସେଦିନ ମିଶିକରି ମଦ୍ୟପାନ କରିଥିଲେ। ବିଜୟ ତା ଅନନ୍ୟାକୁ ଭୁଲିବା ପାଇଁ ମଦ୍ୟପାନ ଚାଲିଲା ରାତି ସାରା। ଯେମିତି ତା ଜୀବନର ମୂଲ୍ୟହୀନ ଆଉ ସେ କାହା ପାଇଁ ବଞ୍ଚିବ ସେ ବି ଜାଣିନି। ସେ ସେହି ମୁହୂର୍ତ୍ତରେ ଯେଉଁ ମରିଯିବା ପାଇଁ ଚେଷ୍ଟା କରୁଥିଲା ମଧ୍ୟ, କିନ୍ତୁ ଆଶିଷ ଅଟକେଇ ଆଣିଛି। ସେ ନିଶାରେ ସେ ତା ଭଲ ପାଇବା ଗମ୍ଭୀରତାକୁ ଖୁବ୍ ସୁନ୍ଦର ସହ ବର୍ଣ୍ଣନା କରି ଆଶିଷ ତା ପ୍ରତ୍ୟେକ କଥାକୁ ଶୁଣି ଶୁଣି କାନ୍ଦି ପକେଇଛି। ସେ କେବେ ବି ଭାବିନଥିଲା ବିଜୟର ଭଲ ପାଇବା କ'ଣ ଏତେ ପବିତ୍ର ଥିଲା ଆଉ ଅନନ୍ୟା ବୁଝିନାହିଁ। ଏଇଭଳି ଭଲ ପାଇବାକୁ ଅନନ୍ୟା ନା କରି ମସ୍ତବଡ଼ ଭୁଲ କରିଛି। ସେ ବିଜୟକୁ ହଁ କହିଥିଲେ ବିଜୟ ତା ପାଇଁ ସବୁକିଛି କରିପାରିଥାନ୍ତା, କିନ୍ତୁ ଅନନ୍ୟା ତା ଭଲ ପାଇବା ବୁଝିନାହିଁ। ବୋଧେ ଅନନ୍ୟାର ଭାଗ୍ୟରେ ପ୍ରକୃତ ପ୍ରେମ ନାହିଁ, କେବଳ ଛଳନା ପ୍ରେମ ଅଛି। ଏମିତି ଆଶିଷ ଭାବନା ଭିତରେ ବିଜୟ ତା ମନର କଥା ଗୋଟି ଗୋଟି କରି ପାଟିରୁ ବାହାର କରି ଆସୁଥାଏ। ପ୍ରତଭୂତ ହୋଇ ଅନନ୍ୟା, ଅନନ୍ୟା, ତମେ ବହୁତ ଭଲ ଝିଅଟିଏ। କେବଳ ମୋର ଭୁଲ ପାଇଁ ସବୁଦିନ ପାଇଁ ତମେ ମୋ ଠାରୁ ଦୂରେଇ ଯାଇଛ। ପୁଣି ଫେରିଆସ ତୁମେ। ମୁଁ ଏଇ ଭୁଲ କରିବି ନାହିଁ ଦ୍ୱିତୀୟ ଥର। କିନ୍ତୁ ମୁଁ କ'ଣ କରିବି ତମେ କୁହ? ମୋ ନିଜକୁ କେମିତି ସମ୍ଭାଳିବି? ତୁମକୁ ଦେଖିଲେ କୌଣସି ପୁଅ ବି ଭଲ ପାଇ ଆସିବ। ମୁଁ କେମିତି କରିନଥାନ୍ତି ତମେ କୁହ? ହୃଦୟର ସେହି ଭଲ ପାଇବାକୁ କେମିତି ଜାଳିଦେଇ? ଭଲ ପାଇବା ତ ଦୁଇ ମନର ମିଳନ। ସେହି ମିଳନ କ'ଣ ଭାବିଚାହାନ୍ତି ହୁଏ? ଦେଖୁ ଦେଖୁ ହୋଇଯାଏ। କିଏ କେବେ ବେଳେ କୌଣସି ମୁହୂର୍ତ୍ତରେ ପସନ୍ଦ ଆସିଯାଏ ପାରେ, କେହି କହିପାରିବେ ନାହିଁ। ସେମିତି ତମେ ମୋ ପସନ୍ଦ ଆସିଥିଲ ସେଦିନ ପ୍ରଥମ ଦେଖାରେ। ଇଚ୍ଛା ହେଉଥିଲା ସମୟ ସେଇଠି ରହିଯାଏ, ଯେମିତି ତୁମକୁ ମନ ଭରି ଦେଖୁଥାଏ। ତମ ସେଇ ରାଗ ଯେମିତି ମୋ ଜୀବନଟା ନେଇଯିବ କି? ତମର ରାଗ, ମାନ, ଅଭିମାନ ସବୁ ମୋତେ ତମର କରିସାରିଥିଲା। ଅପେକ୍ଷା ଥିଲା କେବଳ ତୁମର ସାଙ୍ଗ ହେବା ପରେ ମୋତେ ମିଳିଥିଲା। ପୂର୍ଣ୍ଣଜନ୍ମ ସାଙ୍ଗ ଅବଶ୍ୟରେ ମୁଁ ତୁମ ସହ କଥା ହେଲି, ତୁମକୁ ଜାଣିଛି। ତମ ସହ ଯେତେବେଳେ ମିଶିଲି ସେତେ ସେତେ ତମେ ମୋତେ ବହୁତ ଭଲ ଲାଗିଲ। ତମର ସେହି ହସ, ମିଛ ମିଛିକା ରାଗ, ଥଟ୍ଟା ମଜା ସବୁ କିମିକା କରିସାରିଥିଲା କେବଳ ତମର ସେଇଥିପାଇଁ। ମୁଁ କେବେ ବି ବୁଝିପାରିନି ପ୍ରେମ ଏକ ସୁନ୍ଦର, ଯାହାକୁ ଅନୁଭବ କଲେ ସ୍ୱର୍ଗ ରାଇଜରେ ଭ୍ରମଣ କଲା ପରି ମନେ ହୁଏ। ତମେ କେବେ ମୋ ଭଲ ପ୍ରେମକୁ ବୁଝିପାରିବ ଅନନ୍ୟା? ଚାଲିଆସ ତୁମେ, ଆଉ ରୁହ ନାହିଁ ଦୂରରେ। ମୁଁ ତମକୁ ଛାଡ଼ି ଗୋଟେ କ୍ଷଣ ବି ବଞ୍ଚିପାରିବି ନାହିଁ। ବିଜୟ କେବଳ ଅନନ୍ୟାର, ଚାହିଁଲେ ବି କାହା ହେଇପାରିବ ନାହିଁ। ବିଜୟ କେବଳ ତୁମର, ତୁମର। ଚାଲିଆସ, ମୁଁ ତୁମ ଅପେକ୍ଷାରେ। ଚାଲିଆସ ଅନନ୍ୟା, ଅନନ୍ୟା। ଏମିତି କାନ୍ଦି କାନ୍ଦି କହୁ ମଦ୍ୟପାନ ନିଶାରେ ଶୋଇପଡ଼ିଲା ବିଜୟ। ତାକୁ ଅନେଇ ବସିଥାଏ ଆଶିଷ। ମନ ବି ତାର ଦୁଃଖରେ ଭରି ଯାଇଥିଲା। ଅନୁଭବ କରିପାରୁଥିଲା ବିଜୟ ଶ୍ୱାସ ପ୍ରେମରେ ଯାହାକୁ ଅନନ୍ୟା ଭାଙ୍ଗି ଦେଇ ଚାଲିଯାଇଥିଲା। କଲେଜ ଛୁଟି ଥିବାରୁ ଚାହିଁଲେ ବି ବିଜୟ ଅନନ୍ୟାକୁ ନ ଦେଖା ପାରିବ ନାହିଁ। ଦ୍ୱିତୀୟ ଥର ପାଇଁ ତାକୁ କିଛି ବୁଝେଇ ବି ପାରିବ ନାହିଁ, ଫୋନ୍ କରିପାରିବନି। ବିଜୟର ଫୋନ୍ ବି ଅନନ୍ୟା ଦେଖିଲେ କାଟି ଦେଉଛି। ବିଜୟ ଏବେ ଅପେକ୍ଷା କଲେଜ ଖୋଲିବାର। ଅନନ୍ୟା ସେପଟେ ଦୁଃଖର କିଛି ପୃଷ୍ଠାକୁ ଭୁଲିଯାଇ ପୁଣି ବସିଥିଲା ପାଠପଢ଼ାରେ। ଏଇଥର ଯେମିତି ହେଲେ ସେ କ୍ଲାସରେ କିଛି କରିକି ଦେଖେଇବ। ଏମିତି ଦେଖୁ ଦେଖୁ ସମୟ କେତେବେଳେ ଚାଲିଯାଇଛି ସେ ବି ଜାଣିନାହିଁ। ଆଜି ପରୀକ୍ଷାର ପ୍ରଥମ ଦିନ। ଭଗବାନଙ୍କୁ ଡାକି ଆଜି ସମସ୍ତେ ଚାଲିଲେ କଲେଜକୁ। ବସ୍ ଷ୍ଟପରେ ଅପେକ୍ଷା ବସ୍କୁ। ଏହି ସମୟରେ ଶ୍ରିୟାର ନଜର ପଡ଼ିଲା ବିଜୟ ଆଡ଼କୁ। ସେ ଦୂରରେ ଠିଆ ହୋଇ ଅନନ୍ୟାକୁ ଦେଖୁଥାଏ, କିନ୍ତୁ ଆସିବାର ସାହସ ନଥାଏ ତା ପାଖକୁ। ତାକୁ ଦେଖି ଅନୁ ତ ଦେଖେ ତ ନ ଦେଖିଲା ପରି ଠିଆ ହୋଇଛି। ଅନନ୍ୟା ଦେଖିଲା ବେଳକୁ ବିଜୟ ସେ ବିଜୟକୁ ଦେଖି ନ ଦେଖିଲା ପରି ରହି ଶ୍ରିୟା ଅନନ୍ୟାକୁ ଡାକି କହିଲା ଗଲା, ଅନୁ, ଦେଖିଲୁ କିଏ? ହଁ, ଦେଖିଲି। ପ୍ଲିଜ୍ ଶ୍ରିୟା, ତୁ ସେ କଥା ଏବେ କହନା। ଏବେ ପରୀକ୍ଷା ଦେବା ପାଇଁ ଯାଉଛି, ସେଇ ଟେନସନରେ ପେପର ପୁରା ଖରାପ ହେବ। ତୁ ଯାକୁ ଛାଡ଼। ହଉ ଅନୁ, ଛାଡ଼ିଦେଲି, ତାପରେ କଥା ହେବା। ଏମିତି ଶ୍ରିୟା ଅନନ୍ୟା କଥାବାର୍ତ୍ତା ଭିତରେ ବସ୍ ବି ଆସିଗଲା। ସେମାନେ ବସ୍ରେ ବସିଗଲେ। ତା ପଛକୁ ବିଜୟ ବି ଆସିଗଲା ବସ୍ ଭିତରକୁ। ଅନନ୍ୟା ସବୁ ଦେଖୁଥିଲା, ଜାଣିପାରୁଥିଲା, କିନ୍ତୁ ଅଭିନୟ କରୁଥିଲା ଯେମିତି ସେ କିଛି ଜାଣିନାହିଁ। ସେ ବି କ'ଣ କରିବ?
ମନରେ ଯଦି ପ୍ରେମ ନାହିଁ କେମିତି ତାକୁ ହିଁ ହଁ କହିବ? ସତରେ କ'ଣ କାହା ମନ ରଖିବାକୁ ଯାଇ ସେ ସେହି ଭୁଲ କରିବ? ଯେମିତି ଭଲ କଲା ନା ବିଜୟ କେବେ ଦୁଃଖରେ ରହିବ ନା ଅନନ୍ୟା। ତାଙ୍କର ଏହି ସମ୍ପର୍କ ନାମକୁ ମାତ୍ର ରହିଯିବ ଆଉ ଅଭିନୟ ଥିବା ପ୍ରେମର ଡୋରି କେବେ ଭାଙ୍ଗିଯିବ କେହି ଜାଣିପାରିବେ ନାହିଁ। ଏମିତି କିଛି ଭାବୁ ଭାବୁ ଅନନ୍ୟା କଲେଜରେ ପରୀକ୍ଷା ଥିବାରୁ ଅନନ୍ୟା କାଲି ଯାଇ ଆଗେ ଆଗେ। ତା ପଛରେ ବିଜୟ ଗଲେ ମଧ୍ୟ ଅଧା ବାଟରେ ଅଟକି ପଡ଼ୁଛି। ଭାବୁଛି ପରୀକ୍ଷା ସମୟରେ ସେ ଅନନ୍ୟାକୁ ହଇରାଣ ନ କରିବାର ଶାନ୍ତିରେ ରହିବାକୁ ଦେବ। ଅନନ୍ୟାକୁ ତାର କ୍ଲାସରୁମ୍ ବାହାରୁ ଦେଖି ସେ ଖୁସି। କିଛି ସମୟ ଅନନ୍ୟାକୁ ମନ ଭରି ଦେଖି ବିଜୟ ଚାଲିଗଲା ତା ରୁମକୁ। 3 ଘଣ୍ଟା ପରୀକ୍ଷା ସରିବା ବେଳେ ଅପେକ୍ଷା ଥିଲା ବିଜୟର। ପରୀକ୍ଷାର ଥିବା ପେପର ସେ କିଛି ଲେଖୁନଥିଲା। ତାକୁ ଦେଇ ଆସିଥିଲା। ସେମିତି ବିଜୟ ସମୟ ବି ନିଆଁ ଧୂଆଁ ନାହିଁ। ଆଜି ଯେମିତି ସମୟ ଅଟକି ପଡ଼ିଛି ବିଜୟ ପାଇଁ। ଆଗକୁ ଯିବାର ନାହିଁ ତାର। ବାର ବାର ଘଣ୍ଟା ଦେଖି ମଧ୍ୟ ଯାଉନି। ଗୋଟେ ଗୋଟେ ସେକେଣ୍ଡ ବିଜୟ ପାଇଁ ଗୋଟେ ଗୋଟେ ଯୁଗ। ସେହି ଯୁଗରେ ଅନୁକୁ ବିଜୟ ଅପେକ୍ଷା। କଲେଜର ବେଲ୍ ବାଜିଛି। ବିଜୟ ଖୁସିରେ ପାଗଳ। ସେ ଅପେକ୍ଷା କରିଥିଲା ସମୟ ଯେମିତି ଏବେ ତା ହାତ ମୁଠାରେ। ସେ ତା ଖାଲି ଥିବା ପେପର ସାରଙ୍କୁ ଦେଇ ଦୌଡ଼ି ତା ସବୁକିଛି ଅନନ୍ୟା ପାଖକୁ। ଅନନ୍ୟା ଜଣେ ପଢ଼ାଳିଆ ପିଲା ହେଇଥିବାରୁ ସେ ତା ପେପର ବେଶ୍ ଭଲ କରିଛି। ସେ ଖୁସି ଅଛି ତା ଆଜିର ପରୀକ୍ଷା ବହୁତ ଭଲ ହେଇଛି। ଭାବିଛି ଆଗାମୀ ଦିନ ପରୀକ୍ଷା ବି ସେମିତି ହେବ। କ୍ଲାସ ରୁମରୁ ବାହାରୁ ବାହାରୁ ସେ ଯାଇଛି ବିଜୟକୁ, କିନ୍ତୁ ତାକୁ ଦେଖି ନଦେଖିବାର ଅଭିନୟ କରି ସେଠୁ ଚାଲି ଆସିଛି ସେ। ବିଜୟ ବି ତା ପଛେ ପଛେ। ବିଜୟ ଅଚାନକ କେହି ନଥିବା ଜାଗା ଦେଖି ତା ସାମ୍ନାରେ ଠିଆ ହୋଇ କରି କହିଲା, ଅନନ୍ୟା ଟିକେ ଶୁଣ, ପ୍ଲିଜ୍ ଥରକ ପାଇଁ ଶୁଣ। ମୁଁ କ'ଣ କହିବାକୁ ଚାହୁଁଛି ଶୁଣ ତ ଥରେ। ଅନନ୍ୟା ବହୁତ ଜୋରରେ ରାଗିଯାଇ ବିଜୟ ଉପରେ ଚିଲେଇ କରି କହିଲା, ହଉ ମୁଁ ରହିଲି, କ'ଣ ହେଲା କୁହ? ତମେ ରାଗୁଛ କ'ଣ ପାଇଁ? ମୁଁ ତମକୁ ସେଦିନ ମନ୍ଦିରରେ ମୋ ମନ କଥା କହିଲି ବୋଲି ତମେ ମୋ ସହ ଆଉ କଥା ହେବ ନାହିଁ? ସେଦିନ ତୁମ କଥା ପାଇଁ ମୁଁ ଆମ ସରି। ଆଉ କେବେ ବି କହିବି ନାହିଁ। ମୋତେ କ୍ଷମା କରିଦିଅ। କିନ୍ତୁ ଆମ ବନ୍ଧୁତା ଏବେ ସହଜରେ ଭାଙ୍ଗିଦିଅ ନାହିଁ। ଏଇ ବନ୍ଧୁତା ତମେ ନିଜେ କହୁଥିଲ ଯେ ଯାହା ହେଲେ ପଛେ ଭାଙ୍ଗିବ ନାହିଁ। ଆଜି ଏହି ସାମାନ୍ୟ ଝଗଡ଼ା ଭାବିଦେଇଥିଲ। ଥରେ ମୋ କଥା ବୁଝିବାକୁ ଚେଷ୍ଟା କର। ଦ୍ୱିତୀୟ ଥର ପାଇଁ ମୁଁ କେବେ ବି ସେହି କଥା ଉଠେଇବି ନାହିଁ କି ମୋ ପ୍ରେମ କଥା କହିବିନି। କିନ୍ତୁ ବନ୍ଧୁତା ଭାଙ୍ଗ ନାହିଁ। କିଛି କୁହ ତ ଅନନ୍ୟା ରାଗିକରି। ଦେଖ ବିଜୟ, ମୁଁ ତମକୁ ମିଛ ଆଶ୍ୱାସନା ଦେବାକୁ ଚାହୁଁନି, କିନ୍ତୁ ମୁଁ ତୁମ ସହ ବନ୍ଧୁତାର ଏହି ସମ୍ପର୍କ ରଖିପାରିବି ନାହିଁ। ବନ୍ଧୁ ତମେ ଆଉ ଅଛ କି? ମୁଁ ତୁମକୁ ବନ୍ଧୁ ପରି ରଖି ତମ ମନରେ ମୋ ପାଇଁ ଅଲଗା କିଛି ଭାବନା ଅଛି ତାକୁ ବନ୍ଧୁ କହି ଲୁଚେଇବା ଠିକ୍ ନୁହେଁ। ଆଜି ଯଦି ଏହି ବନ୍ଧୁତାକୁ ମୁଁ ଶେଷ ନ କରିଦେଲି, କାଲି ତମ ମନରେ ଅଜାଣତରେ ବେଶୀ ଭଲ ପାଇବା ସୃଷ୍ଟି ହେଇଯିବ। ଆଉ ସବୁର ପଛରେ ମୁଁ ଦାୟୀ ହେବି। ମୁଁ ଯାହା କହୁଛି ଭାବି ଚିନ୍ତି କରି କହୁଛି। ମୁଁ କେବେ ବି ତମକୁ ବନ୍ଧୁଠାରୁ ଉପରକୁ ଦେଖିନି। ମୋ ମନରେ କେବେ ବି ତମ ପାଇଁ ସେ ଭାବନା ବି ଗୋଟେ ମୁହୂର୍ତ୍ତ ପାଇଁ ଆସିନି। ତମକୁ ମୁଁ ହଁ ବି କହିବି କେମିତି? ବାର ବାର ମୋ ସାମ୍ନାକୁ ଆସି ମୋତେ ହଇରାଣ କରିକି ନିଜେ ମୋତେ ଦୁଃଖ ଦେଉଛ ନା। ଯେତେ ହେଲେ ତମେ ମୋ ସାଙ୍ଗ ଥିଲ ଗୋଟେ ଦିନ। ମୁଁ ଚାହୁଁନାହିଁ ତମେ କଷ୍ଟ ପାଅ। ଦୟାକରି ନିଜେ ଖୁସିରେ ରୁହ, ମୋତେ ବି ରହିବାକୁ ଦିଅ। ପ୍ଲିଜ୍ କଲେଜରେ ଏମିତି କିଛି କର ନାହିଁ ଯେ ପିଲାମାନେ ମୋ ପଛରେ କଥାବାର୍ତ୍ତା ହୁଅନ୍ତୁ। ମୋତେ ଏକୁଟିଆ ବଞ୍ଚିବାକୁ ଦିଅ। ସତରେ ଯଦି କେବେ ମୋ ଭଲ ପାଇବା ତମେ ହଇରାଣ କରିବ ନାହିଁ କି ମୋ ସାମ୍ନାକୁ ଆସିବ ନାହିଁ। ଏହି କହି ଅନନ୍ୟା ଚାଲିଗଲା ବିଜୟ ପାଖରୁ। ବିଜୟ କିଛି ନ କହିପାରିଲେ ବି ତା ସେହି ଲୁହ ଧାରା କିଛି କହିଯାଉଥିଲା। କିଛି କହୁନ କ'ଣ ପାଇଁ ଚୁପ୍ କରି ବସିପଡ଼ିଲ ବସରେ? ପରୀକ୍ଷା ସେମିତି ଚାଲିଥାଏ। ସବୁଦିନ ଭଳି ସେଦିନ ବି ଅନନ୍ୟା ବସ୍ ଅପେକ୍ଷାରେ। ସେଦିନ କ'ଣ ପାଇଁ ନା ବିଜୟକୁ ବସ୍ ଷ୍ଟାଣ୍ଡରେ ଦେଖିଥିଲା ନା କଲେଜରେ। ଅନନ୍ୟା ପ୍ରେମ ନକଲେ ପଛେ ତା ଆଖିରୁ ଖୋଜୁଥିଲା ବିଜୟକୁ। କିନ୍ତୁ ଆଖି ସେ ଖୋଜି ଖୋଜି ନୟନ ହେଲେ ପଛେ ନଥିଲା ବିଜୟକୁ। ଅନନ୍ୟା ମନ କ'ଣ ପାଇଁ ବିଚଳିତ ସେ ଭାବିନାହିଁ। ଶେଷରେ ସେ ନିଜେ ପରୀକ୍ଷା ଦେଇ ଚାଲିଆସିଲା ହଷ୍ଟେଲକୁ। କଥା ଆଳରେ ଶ୍ରେୟାକୁ ବିଜୟ କଥା ପଚାରିଲାରୁ ଜଣାପଡ଼ିଲା ସେ ଆଜି ପରୀକ୍ଷା ଦେବା ପାଇଁ ଆସିନଥିଲା। ଶ୍ରେୟା ବି ବିଜୟକୁ ବହୁତ ଥର ଫୋନ୍ କରି ତା ପରୀକ୍ଷା ଦେବାର କାରଣ ଜାଣିବା ପାଇଁ, କିନ୍ତୁ ସେ ସେଥିରେ ବିଫଳ। ଏମିତି ଦେଖୁ ଦେଖୁ ସମସ୍ତେ ପରୀକ୍ଷା ସାରିଯାଇ, କିନ୍ତୁ ବିଜୟ ତା ପରଠୁ କିଛି ବି ପରୀକ୍ଷା ଦେଇନଥିଲା। ନା ସେ କାହା ଫୋନ୍ ଉଠାଉଥିଲା ନା ସେ କାହାକୁ ଦେଖା କରୁଥିଲା। ବିଜୟ ସହ ଯେତେ ଶତ୍ରୁତା ଥାଉନା କାହିଁକି ସେ ତା ପ୍ରଥମ ବନ୍ଧୁ ଥିଲା। କେମିତି ତା କଥା ନ ଭାବିବ? ଆଶିଷ ଦ୍ୱାରା ଜଣାପଡ଼ିଲା ଯେ ସେ କଲେଜ ଛାଡ଼ି ଯାଇଛି। ସେ ସେଇଦିନଠାରୁ କଲେଜ ଗୋଟେ ଦିନ ପାଇଁ ବି ଆସିନଥିଲା। ଅନନ୍ୟାର କଥା ବିଜୟ ଉପରେ ଏତେ ପ୍ରଭାବ ପଡ଼ିଥିଲା ଯେ ସେ କଲେଜ ଛାଡ଼ି ଦେଇଥିଲା। ସେ ଚାହିଁଲେ ବି ଅନନ୍ୟାକୁ ଆଖି ସାମ୍ନାରେ ଦେଖି ପାରିବନି। ଆଖି ସାମ୍ନାରେ ଥାଇ ମିଳୁ ନଥିବା ଜିନିଷ କେବେ କଷ୍ଟ ଜାଣିପାରିବ ଯିଏ ସେ କଷ୍ଟ ଭିତରେ ପଶିବ। ଶେଷରେ ବିଜୟ ନିଷ୍ପତ୍ତି ସମସ୍ତଙ୍କୁ ଆନନ୍ଦିତ କରିଦେଇଛି। ଅନନ୍ୟାର ଏହି ଭୁଲ ବି ବିଜୟର ଜୀବନ ଉପରେ ବହୁତ ବଡ଼ ପ୍ରଭାବ ଦେଇଛି। ବିଜୟର କିନ୍ତୁ ଘରୁ ନ ରହିଥାଏ ତା ରୁମରେ। ଚିନ୍ତା କରେ ଅନନ୍ୟା ସେହି ସହର ଛାଡ଼ିବା ପର୍ଯ୍ୟନ୍ତ ସେ ବି ଛାଡ଼ିବ ନାହିଁ। ସେ କେମିତି ଅନନ୍ୟାକୁ ଅଧା ରାସ୍ତାରେ ଛାଡ଼ି ଦେଇଯିବ। ଯଦି କେବେ ତା ଦରକାର ପଡ଼ିବ ତାକୁ ସାହାଯ୍ୟ କରିବା ପାଇଁ କେହି ନାହାନ୍ତି। ସେ ଜାଣିଥିଲା ଅନନ୍ୟା ସ୍ୱାଭିମାନୀ ଝିଅ। ଯେତେ ସାହାଯ୍ୟ ଲୋଡ଼ା ହେଲେ ପଛେ କେବେ ବି ସେ ରାଗିବ ନାହିଁ, ମାଗିବ ନାହିଁ କାହାକୁ। ସେଥିପାଇଁ ସେ ଏଇଠି ବି.ଏ. କରିବା ପାଇଁ ନିଷ୍ପତ୍ତି ନେଇଛି। ସେହି ସହରରେ ରହି ସେ ପଢ଼ିବ ଆଉ ଅଚାନକ ଯଦି ଅନନ୍ୟା ଆସିବ ତା ସାମ୍ନାକୁ ସେ ତା ସେଇ ରାଗ ଝଲକ ଦେଖି ନିଜ ମନକୁ ବୁଝେଇ ଦେବ ଚିରଦିନ ପାଇଁ। ଏମିତି ଦିନ ପରେ ଦିନ ଗଡ଼ୁଥାଏ। ଛୁଟିର ଅନୁ ସମସ୍ତେ ପୁଣି ହଷ୍ଟେଲରୁ ବାହାର ଆସିଲାଣି। ଏଥର ଅନନ୍ୟାର ଚେଷ୍ଟା ରଙ୍ଗ ଆଣିଦେଇଛି। ତା ବ୍ରାଞ୍ଚରେ ଦ୍ୱିତୀୟ। ବହୁତ ଖୁସିରେ ସେ, କିନ୍ତୁ ଖୁସିର ଭାଗୀଦାରି ନଥିଲା ବିଜୟ, ଯିଏ ବହୁତ କମ୍ ସମୟ ମଧ୍ୟରେ ଅନନ୍ୟାର ଅନ୍ତରଙ୍ଗ ବନ୍ଧୁରେ ପରିଣତ ହେଇଥିଲା। ବିଜୟର କିଛି ଖୋଲ ଖବର ନାହିଁ। ଶ୍ରେୟା ବି କିଛି ଜାଣିନି। ଅନନ୍ୟା ଭାବେ ସେ ତା ଘରକୁ ଚାଲିଯାଇଛି ବୋଧେ। କିନ୍ତୁ ଅଚାନକ ସେ କ'ଣ ପାଇଁ କଲେଜ ଛାଡ଼ିଦେଲା ତାର ଉତ୍ତର ନାହିଁ ଅନନ୍ୟା ପାଖରେ। ପୁଣି ଥରେ କଲେଜ, କ୍ଲାସ, ପାଠପଢ଼ା ଭିତରେ ଅନନ୍ୟା ହଜିଯାଇଛି। ଭୁଲିଯାଇଛି ସବୁକିଛି। ତାର କ୍ଲାସରେ ପଢ଼ୁଥିବା ସତ୍ୟମ ସହ ଭଲ ବନ୍ଧୁତା ଥିଲା ପଛେ ସେ ବିଜୟ କଥା କିଛି କହିନାହିଁ। ଅନନ୍ୟା ପଢ଼ାଉଥିବା ବିଷୟରେ ସତ୍ୟମକୁ ସେ ପାସ୍ କରିଛି। ସତ୍ୟମ ଯାହା ପାଇଁ ଅନନ୍ୟାକୁ ଧନ୍ୟବାଦ ଜଣାଇଛି। ଏତିକି ଦେଖୁ ଦେଖୁ ଏକ ମାସ ଅତିକ୍ରମ କରିଯାଇଛି। ଏମିତି ଦେଖୁ ଦେଖୁ ସତ୍ୟମ ଆଉ ଅନନ୍ୟା ଭଲ ବନ୍ଧୁ ହେବା ସହ ବିଜୟର ନାମ ସେହି ଇତିହାସ ପୃଷ୍ଠାରେ ବନ୍ଦ। ଧୀରେ ଧୀରେ ସେମାନେ ବନ୍ଧୁକୁ ପାଲଟି ଯାଇଛନ୍ତି ଅନ୍ତରଙ୍ଗ ବନ୍ଧୁ। ସବୁ ଦୁଃଖ ସୁଖ ନିଜ କରିଦେଇଛନ୍ତି ସେମାନେ। ଦୁଇ ଜଣଙ୍କ ସାଙ୍ଗତା ବନ୍ଧୁକୁ ପ୍ରେମ ରୂପ ନେଇ ଚଢ଼େଇ ଲାଗିପଡ଼ିଲେ ମଧ୍ୟ ଦୁଇ ଜଣଙ୍କୁ କିଛି ଫରକ ପଡ଼ୁଥିଲା। ଧୀରେ ଧୀରେ ଅନନ୍ୟା ସତ୍ୟମ ପାଇଁ ବନ୍ଧୁରୁ ଅନ୍ତରଙ୍ଗ ବନ୍ଧୁରେ ପ୍ରେମିକାରେ ପରିଣତ ହେଇଯାଇଛି ଜଣାନାହିଁ ତାକୁ। ସେ ଜାଣିନାହିଁ କିଛି ବି ପ୍ରେମର ଆରମ୍ଭ କେବେ ଥିଲା, କେଉଁଠୁ ଥିଲା। ସତ୍ୟମ ମନରେ ଅନନ୍ୟା ପାଇଁ ପ୍ରେମର କମଳ ଫୁଟିଛି। କାଳେ ଅନନ୍ୟା ମନରେ ବନ୍ଧୁଠାରୁ ଅଲଗା କିଛି ନଥିବ ଭାବି ସେ ଚୁପ୍। ଅନନ୍ୟା ଏତେ ରାଗି ସ୍ୱାଭିମାନୀର ଝିଅ ହେଇଥିବାରୁ କାଳେ ସେ ରାଗିକରି କ'ଣ କହିଦେବ ଭାବି ସତ୍ୟମ କିଛି କହୁନଥାଏ। ଦିନେ ପରେ ଦିନ ଗଡ଼ି ଚାଲିଥାଏ। ଅନନ୍ୟା ବହୁଦିନ ହେଲାଣି ଘରକୁ ଯାଇନଥିବାରୁ କିଛି ଦିନ ପାଇଁ ଚାଲିଗଲା। ସେହି ସମୟରେ ଅନନ୍ୟାକୁ ନ ଦେଖି ସତ୍ୟମ ପାଗଳ। ତା ପ୍ରେମର ଗଭୀରତାକୁ ଅନନ୍ୟାର ଅନୁପସ୍ଥିତିରେ ସେ ବେଶ୍ ବୁଝିପାରିଛି। ଭାବୁଥାଏ ସେ ଅନନ୍ୟାକୁ ଭଲ ପାଉଛି, କିନ୍ତୁ ଜାଣିନଥିଲା ତା ପ୍ରେମର ଶେଷ ପର୍ଯ୍ୟାୟ ସେ ଆଉ ଅନନ୍ୟାକୁ ଛାଡ଼ି ରହିବା ବି କଷ୍ଟକର। ସେ ଅନନ୍ୟାକୁ ତା ମନର କଥା କହିଲେ ହେବ ନାହିଁ। ଶେଷରେ ନିଷ୍ପତ୍ତି ନେଇଛି ତା ମନର କଥାକୁ ଖୋଲି କହିବ ଅନନ୍ୟା ସାମ୍ନାରେ। ରାତି ପ୍ରାୟ 7ଟା। ସତ୍ୟମ ଫୋନ୍। ଅନନ୍ୟା ସତ୍ୟମ ହ୍ୟାଲୋ। ଅନନ୍ୟା ହଁ କୁହ, କ'ଣ କରୁଛ? କ'ଣ ଆଉ କରିବି, ଏମିତି ବସିଛି। ତୁମେ କେବେ ଆସୁଛ କହିଲୁ? ଗୋଟେ ଦିନ ହେଲା ଘରକୁ ଆସିଛି, ତମେ ପଚାରୁଛ କେବେ ଆସିବୁ? ଭାବୁଛି ସେଇ 7-8 ଦିନ ରହିଯିବି। ଆଉ କ୍ଲାସରେ କ'ଣ ପଢ଼ାଗଲା? ତୁ କ'ଣ ଜାଣିଛୁ ମୁଁ ଯେଉଁ ପଢ଼ାଳିଆ ପିଲାଟା। ସେଠୁ କ'ଣ ଅଛି? ସବୁ କ୍ଲାସ୍ ହେଇଛି ତ? ଆଉ ନୋଟ୍ ସବୁ କରିଛୁ? ସବୁ କ୍ଲାସ୍ ହେଇଛି ଆଉ ମୁଁ ସବୁ ନୋଟ୍ ବି କରିଛି। ତୁ ଆସିଲେ ନେଇଯିବୁ। କିନ୍ତୁ ଅସୁବିଧା ଏତିକି ଯେ ମୋ ଅକ୍ଷର ବୁଝିପାରିଲେ ହେଲା। ହା ହା, ବୁଝିପାରିବି, ସେଥିପାଇଁ ତ ତୁମକୁ ପରେଶାନ ହେବା ଦରକାର ନାହିଁ। ହଉ ତୁ ଛାଡ଼ ସେ କଥା। ଆଉ ଭଲ କଥା କ'ଣ କହିପାରିବ? ସବୁବେଳେ ଖାଲି ପାଠପଢ଼ା, ଯେମିତି ପାଠ ଛାଡ଼ି କିଛି ଆଉ ଜୀବନରେ ନାହିଁ। ତମେ କହୁନ ଆଉ କ'ଣ କହିବି ଯଦି? ଶୁଣ ବେ, ତୁ ସେ ତମେ ଆପଣ ପ୍ରଥମେ ବନ୍ଦ କର, ମୋତେ ଭଲ ଲାଗୁନାହିଁ। ଏଥିରେ ଅସୁବିଧା କ'ଣ ଅଛି? କାହାକୁ ସମ୍ମାନ ଦେବା କଥା, ଅସୁବିଧା କ'ଣ? ଓଲି ତମେ କେବଳ ସ୍ୱାମୀକୁ କୁହାଯାଏ। ଆଉ ମୁଁ କ'ଣ ତୋ ସ୍ୱାମୀ? ତୋ ମୁଣ୍ଡରେ କିଛି ବୁଦ୍ଧି ନାହିଁ ବୋଧେ। କିଏ କହିଲା ତମେ କେବଳ ସ୍ୱାମୀକୁ କୁହାଯାଏ? ମୁଁ ତ ସମସ୍ତଙ୍କ ସହ ତମେ କରି କଥା ହୁଏ, ସେ ଝିଅ ହେଉ କି ପୁଅ। ତମେ ନିଜେ ଜାଣିଛ। ପୁଣି ସ୍ୱାମୀ କଥା କେଉଁଠୁ ଆସିଲା? I love you. ହଁ, I love you. ମୋତେ କିଏ ଜାଣିଛ ତ? ତମେ ଜାଣିଛ ମୋତେ ଲଭ୍ର ୱାର୍ଡ଼ ଶୁଣିଲେ ବି କେତେ ରାଗ ଲାଗେ। ହଁ, ଆଉ କିଏ କହୁଛି ଠିକ୍ ଅଛି, କିନ୍ତୁ ନିଜେ କହିବା କଥା ମୁଁ ସ୍ୱପ୍ନରେ ଭାବିନାହିଁ। ସତ୍ୟମ ଜୋର ଜୋର ହସିକରି, ଆରେ ମୁଁ ମଜାକ କରୁଥିଲି। ମୋତେ ଚିଡ଼େଇଲେ ମୋତେ ଭାରି ଖୁସି ଲାଗେ। ମୋତେ ତମେ ଚିଡ଼ଉଛ? ଦେଖ, ଏମିତି କଥାରେ କହିବା ଠିକ୍ ନୁହେଁ, ମୋତେ ବିଲକୁଲ ପସନ୍ଦ ନାହିଁ।
ଏତେ ପସନ୍ଦ ନଥାଉ, କିନ୍ତୁ ମୋର ପସନ୍ଦ। ପୁଣି ଥରେ ହସିକରି ସତ୍ୟମ, "I love you Ananya, bye." ସତ୍ୟମର କଥା ଭାବି ଟିକେ ମୁରୁକା ହସ ଦେଇ ରହିଗଲା। ସେପଟରେ ସତ୍ୟମ ମଜାକ କରୁଥିବା ଧୀରେ ଧୀରେ ଅନନ୍ୟା ମନରେ ଟିକେ ଟିକେ ପ୍ରେମ ରୂପକ ବାସ୍ନା ମହକି ଚାଲିଥାଏ। ଧୀରେ ଧୀରେ ବି ସେ ସତ୍ୟମକୁ ପସନ୍ଦ କରେ। ତା ନାଁ ଅଟକ। ଦିନେ ପର ଦିନ ଗଡ଼ି 2 ମାସ ଅତିକ୍ରମ। ସତ୍ୟମର ମଜାକରେ ତା ହୃଦୟର କଥା କହିଯାଇଛି ଅନନ୍ୟାକୁ। କିନ୍ତୁ ସେ ଏଇଭଳି ମଜାକରେ କେତେ ଦିନ କରିବ? ଦିନେ ନା ଦିନେ ତା ମଜାକକୁ ସତରେ ପରିଣତ କରିବା ଯେ ବି ଚାହୁଁଛି ସେ। ଜାଣିନି ଶୁଣିନି ଭିତରେ ଫେରୱେଲ ପାର୍ଟି ଥାଏ। ସେହିଦିନ ଅନନ୍ୟାକୁ ଖୁବ୍ ସୁନ୍ଦର ଲାଗୁଥାଏ ସତ୍ୟମ ନଜରରେ। ନୀଳ ରଙ୍ଗର ଫୁଟ୍ ଶାଢ଼ୀ ସହ ଖୋଲା କେଶ, ଆଖିରେ କାଜଲ, ଓଠରେ ଲିପଷ୍ଟିକର ଗୋଲାପୀ ରଙ୍ଗର ଦେଖି ସତ୍ୟମ ଅନନ୍ୟାର ପ୍ରେମର ମୁଗ୍ଧ ହେଲା ଭଳି ଅନୁଭୂତ। ଯେତେ ଚେଷ୍ଟା କଲେ ମଧ୍ୟ ସେ ନିଜକୁ ଅଟକାଇ ପାରୁନାହିଁ ତାକୁ ଅନନ୍ୟାକୁ ଦେଖିବା ପାଇଁ। ବାର ବାର ଆଖି ତାର ଲାଗି ରହେ ଅନନ୍ୟାର ସେହି ହସ ଉପରେ। ଶେଷରେ ନିଜକୁ ଅଟକାଇ ନପାରି ପାଖରେ ଥିବା ଗୋଟେ ଗୋଲାପ ଫୁଲଟିଏ ଧରି ଚାଲିଗଲେ ଅନନ୍ୟା ପାଖକୁ। ଯାଉ ଯାଉ ଅନନ୍ୟା ସାମ୍ନାରେ ଫୁଲଟି ଦେଇ, "ଅନନ୍ୟା, ଆଜି ନୁହେଁ କି କାଲି ନୁହେଁ, ମୁଁ ତୁମକୁ ଯେଉଁଠାରୁ ପାଳି କରିଥିଲି ସେଇଦିନଠାରୁ ତମେ ପସନ୍ଦ କରିଛ। ମୁଁ ସବୁ ଝିଅଙ୍କୁ ଟିକେ ଅଲଗା ଲାଗୁ ମୋତେ। ତମେ ବେଳେ ମଜାକରେ ବହୁତ ଥର ମୋ ହୃଦୟର କଥା କହିଲେ ମଧ୍ୟ ଆଜି ସତରେ କହୁଛି, ତମେ ମୁଁ ବହୁତ ଭଲ ପାଏ। ଖାଲି ତୁ ପୂର୍ବରୁ ରାଗିଯାଇ ଆମ ବନ୍ଧୁତାକୁ ଭାଙ୍ଗିଦେବୁ ବୋଲି ମୁଁ କେବେ କିଛି କହୁନଥିଲି। ଆଜି ତୁ ଏତେ ସୁନ୍ଦର ଲାଗୁଛୁ ଯେ ନ କହି ଆଉ ରହିପାରିଲିନି। I love you Ananya." ରାଗିକରି ସତ୍ୟମ ଦେଇଥିବା ଫୁଲଟିକୁ ଫୋପାଡ଼ି ଦେଇ କହିଲା, "ଦେଖ, ମୋତେ ଏସବୁ ପସନ୍ଦ ନାହିଁ, ମୋତେ ଏବେ ଯାଇପାରୁ।" ସତ୍ୟମ ବି କିଛି ନ କହି ଚୁପ୍ କରି ଆଖିରୁ ଲୁହ ଝରାଇ ଚାଲି ଯାଉଥିବା ବେଳେ ଅନନ୍ୟା ତାକୁ ପଛପଟୁ ଜୋର କରି କୁଣ୍ଢେଇ ଧରି, "ତମେ କୁଆଡ଼େ ଯାଉଛ? ତମର ସେହି ମଜାକ ସହ ପ୍ରେମର ମିଠା ମିଠା କଥା ଶୁଣି କାହାର ହୃଦୟ ମହକି ବଳି ନଥିବ, ତଳିଯିବ। ମୁଁ ତ କହିଲେ ପଛେ ତୁମକୁ ମୁଁ ବହୁତ ପସନ୍ଦ କରେ। I love you Satyam. ତମେ ମୋ ସେହି ଅବୁଝା ମନକୁ ବୁଝେଇ ବୁଝେଇ କେତେବେଳେ ବୁଝେଇ ଦେଇଛ ମୁଁ ଜାଣିନାହିଁ। ଆଉ ମୋ ଅବୁଝା ପ୍ରେମକୁ ବି ବୁଝି ପ୍ରେମରେ ପରିଣତ କରିଦେଇଛ।" ସତ୍ୟମ ଖୁସିରେ ଅନନ୍ୟାକୁ ଜୋର କରି କୁଣ୍ଢେଇ ଧରି, "ତମେ ବି ନା, ମୋତେ ପୂରା ଡରେଇ ଦେଲ।" ଅନନ୍ୟା ଟିକେ ହସିକରି, "ନ ଡରେଇଥିଲେ କେମିତି ହେଇଥାନ୍ତା?" ଦେଖୁ ଦେଖୁ ଦୁଇ ପକ୍ଷୀ ପ୍ରେମର ରାଇଜରେ ଘୂରି ବୁଲି ତାଙ୍କ ପ୍ରେମକୁ ବିସ୍ତାର କରିବାରେ ଲାଗିପଡ଼ିଲେ। ଆଉ ସେଇ ନା ନା କରୁଥିବା ଅବୁଝା ପ୍ରେମକୁ ବି ବୁଝି ପ୍ରେମରେ ପରିଣତ କରିବାରେ। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗୁଥିବ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। Thank you so much watching my video. Jay Jagannath.